ରିଲିଜ୍ କାହିଁକି ହେଉନି? 45 ଦିନ ହେଲାଣି। ତା ମାନେ ସେ ଅପଙ୍ଗ ସରକାର, କାମ କରିବାକୁ ତାର ଇଚ୍ଛା ହିଁ ନାହିଁ, କେବଳ ପିଲାମାନଙ୍କ ଆଗରେ। ବର୍ତ୍ତମାନ 2 ବର୍ଷ ହେଲା ଆଶ୍ୱାସନା ପ୍ରକାଶନା ଦିଆଚାଲିଛି। କାହିଁକି ନା ଯେତେବେଳେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, 6025 ପୋଷ୍ଟକୁ 2022 ନଭେମ୍ବରରେ ସିଏ କ୍ୟାବିନେଟ୍ରେ ଆପ୍ରୁଭାଲ୍ ସରିଥିଲା, ଫାଇନାନ୍ସିଆଲି ଆପ୍ରୁଭାଲ୍ ସରିଥିଲା। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସେମାନେ ବାହାର କରିକି ଦେବେ। ପୋଷ୍ଟ ବାହାର ବି କଲେ, ଆମକୁ ଦେଲେ ବି। 30 ଅକ୍ଟୋବରରୁ ଆମର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେବାର ଥିଲା, କିନ୍ତୁ 29 ତାରିଖ ଦିନ ରାତି 8ଟାରେ OSSC ଯିଏ ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛି, ଆମ ପାଖକୁ ଗୋଟେ ନୋଟିସ୍ ପଠାଇଲା ଯେ ତୁମର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଆମେ ପଚାରିଲୁ ରିଜନ୍ କ'ଣ? ସେମାନେ କହିଲେ ଯେ ଯେଉଁ 1984 ଆର୍ଟ୍ସ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି, ସେ ଭିତରୁ 496 ଯେଉଁ ପୋଷ୍ଟ ଅଛି, ତାକୁ ଓଡ଼ିଆ ଡିପାର୍ଟମେଣ୍ଟକୁ ଦିଆହେଲା। 5 ଦିନ ଭିତରେ ଯଦି ଗୋଟେ ସରକାର ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ଯାଇକି ଯଦି ସିଏ ଓଡ଼ିଆ ଡିପାର୍ଟମେଣ୍ଟକୁ ସବ୍ କାଟାଗୋରୀ ହିସାବରେ ନେଇକି 1984 ପୋଷ୍ଟରୁ 500 ପୋଷ୍ଟକୁ କାଟି ଦେଇପାରିଲା, ଆମର ଆପ୍ଲିକେସନ୍ ଫର୍ମ ଆଜି ରିଲିଜ୍ କାହିଁକି ହେଉନି?